ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ। ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମହକ ତରଫରୁ ଆଜି ଉପସ୍ଥାପକ ଆପଣମାନେ ତ ଜାଣିଛନ୍, ଯେନ୍ଟାକି ଅନନ୍ତ ଗୋପାଳ। ଆଉ ଏଇ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆଜି ପହଞ୍ଚି ଯାଇଛେ ଆମର କନାଗାଁ ପଞ୍ଚାୟତ କନାଗାଁ ଗାଁକେ। ଆଉ ସେ ଗାଁରେ ଜଣେ କଳାକାର ପ୍ରତିଭା ଅଛନ୍, ତାଙ୍କର କଳାକାରିତା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଆଉ ସେ ଆଜ୍ଞା ପୌରାଣିକ ନାଟରେ, ଆଧୁନିକ ନାଟରେ, ସାବିତ୍ରୀ ସତ୍ୟବାନରେ, ଯେନ୍ଟାକି DPEP କାର୍ଯ୍ୟକ୍ରମରେ ସବୁଥି ଯୋଗଦାନ ଦେଇଛନ୍। ଆଉ ସେ ଆଜ୍ଞା ଜଣେ ରଜା ଲାଗି ଜଣେ ଫିଟ୍। ଆଉ ସେଇ ରାଜା ଆଜ୍ଞାଙ୍କର ନାଁ ହେଲା ଚୈତନ୍ୟ ଖରସେଲ ଆଜ୍ଞା। ଆଉ ତାଙ୍କର ଗାଁ କନାଗାଁ, ଆଉ ତାଙ୍କର ପଞ୍ଚାୟତ ମଧ୍ୟ କନାଗାଁ, ବ୍ଲକ ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି। ତ ତେବେ ଆସନ୍, ସେଇ ଆମର କଳାକାର ଚୈତନ୍ୟ ଆଜ୍ଞାକେ ଭେଟମା, ତାଙ୍କର ସାକ୍ଷାତକାର କର୍ମା।
ସାଧୀରେ ବିହରେ ରାଜମାର୍ଗେ ମନ୍ତ୍ରୀ ଘେନି ନୃସିଂହ ଗଡ଼ର ସେ ରାଜନ ମନ୍ତ୍ରୀ ଘେନି।
ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ।
ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ମୋର୍ ତରଫରୁ ସ୍ୱାଗତ କରୁଛେଁ।
ଆଜ୍ଞା, ବହୁତ ଧନ୍ୟବାଦ ସାର୍। ତ ଆଜ୍ଞା, ଆମର ଦର୍ଶକ ବନ୍ଧୁମାନେ ଆପଣଙ୍କ ଅନେକ ଜାଗାରେ ନାଟ କରିଛନ୍, ଅନେକ ଗାଁରେ ଆପଣ ଅଭିନୟ ଦେଖେଇଛନ୍, ଆଉ ଅନେକ ଜାଗାରେ ବି କଳା ବିଖ୍ୟାତ କରିଛନ୍। ସେ ସକାଶେ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କର ସମ୍ମୁଖକେ ଏବେ ପହଞ୍ଚି ଯାଇଛି।
ଆଜ୍ଞା।
ତ ପହିଲା ଆପଣ କେନ୍ତା ଅଛନ୍?
ବହୁତ ବଢ଼ିଆ ଆଜ୍ଞା।
ଆଜ୍ଞା, ଆପଣଙ୍କ ଘର ପରିବାରରେ?
ଆମର ଘର ପରିବାରରେ ବି ବହୁତ ବଢ଼ିଆ ଅଛନ୍।
ଆଜ୍ଞା, ବର୍ଷା ଧାନ ଚାଷ ବି ତ ଏବେ ଚାଲିଛେ।
ଚାଲିଛେ।
ତ ଧାନ ଚାଷ ବର୍ଷା ବି ଭଲ ଭଲ ହେଇଛି ଆଜ୍ଞା?
ହଁ, ତ ବର୍ଷ କେନାଲ ପାଣି ଟିକେ ସର୍ଟରୁ ଟିକେ ଧାନ ଚାଷୀମାନେ ଟିକେ ହଇରାଣ ହରକତ ହେଇଛନ୍। ସେଥିର୍ଲାଗି ଟିକେ ଦୁଃଖ।
ଆଜ୍ଞା, ଆପଣ ତ ଜଣେ କଳାକାର। ଆପଣ ଏଇ କଳାକାର ଦିଗକେ ଆସିବାଟା ଆପଣଙ୍କ କେତେ ବୟସ ବର୍ଷ ଖଣ୍ଡେ ହେଲା ନା କେତେ ମାସ ଖଣ୍ଡେ ହେଇଛେ, ସେ ବିଷୟରେ କିଛି ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣ ଟିକେ ଶୁଣେଇ ଦେତେ ତାହେଲେ ବହୁତ ଖୁସି ଲାଗତା।
ହଁ ଆଜ୍ଞା।
ଆଜ୍ଞା।
ମୋର କଳାକାର ଜୀବନକେ ଆସବାଟା 1993ରେ। ପ୍ରଥମ କରି ଗୁରୁ ସତ୍ୟ ନାୟକ ଆମର ଗାଁରେ ଯେତେବେଳେ ପ୍ରଧାନ ଶିକ୍ଷକ ଥିଲେ, ସେ ଆମକେ ନାଟ ଶିଖାଲେ।
ସାର୍।
ତାଙ୍କର ନାଟରେ ଆମେ ଅଭିନୟ କରିଛୁଁ, ପୌରାଣିକ ନାଟଟା।
ଆଜ୍ଞା ଆଜ୍ଞା
କାଦମ୍ବରୀ ହରଣ। ସେ ନାଟରେ ମୁଇଁ ରୋଲ୍ କରିଛେଁ। ପ୍ରଥମରେ ଦାସୀ ରୋଲ୍ କଲି, ତାପରେ ହିରୋ କଲି। ତାପରେ ଅନେକ ପ୍ରକାର ପ୍ରୋଗ୍ରାମ କରିଛେଁ, ସାକ୍ଷରତା ପ୍ରୋଗ୍ରାମ, DPP programme block ଥ୍ରୋରୁ କରି ବୋଲିଛେଁ ମୁଇଁ ପ୍ରତ୍ୟେକ ପଞ୍ଚାୟତକେ।
ଆଜ୍ଞା, ତ ବହୁତ ଖୁସି ଲାଗଲା। ଯେନ୍ ସତ୍ୟନାରାୟଣ ଆଜ୍ଞା, ଯେନ୍ ଆମର ରେଡ଼ିଓନେ କହନ୍ କନ୍ ସ୍ୱର୍ଗେ, ସେ ଆଜ୍ଞା କି?
ହଁ ଆଜ୍ଞା।
ଆଜ୍ଞା, ନମସ୍କାର। ଆମ ଚ୍ୟାନେଲ୍ ତରଫରୁ ବି ତ ବହୁତ ଖୁସି ଲାଗଲା। 1993 ମସିହାରୁ ଆପଣ କଳାକାର ଜଗତରେ ପାଦ ବୁଡ଼େଇଛନ୍।
ଆଜ୍ଞା।
ପ୍ରଥମ କରି ସଖୀ ରୋଲରେ ଅଭିନୟ କରିଛନ୍ତି।
ଅଭିନୟ କଲି, ତାପରେ ହିରୋ କଲି।
ଆଜ୍ଞା, ତ ଆପଣ ସଖୀ ରୋଲର ଗୀତ ନି ଗାଇକରି ଆମର ହିରୋର ଟିକେ ଝଲକ ଟିକେ ଯୋଉ ସେ ସମୟର କଥା।
ତ ହେତ୍କି ଦିନର କଥା ତ ମୋର ୟାଦ ଏକା ନାଇଁ ନା ହିରୋର ଗୀତ।
ଗୋଟେ
ତ ମୁଇଁ DPP ପ୍ରୋଗ୍ରାମରେ ଯେନ୍ଟା ଗାଇ ବୋଲିଛେଁ, ସେ ଗୀତ ପଦେ ସତ୍ୟ ନାୟକ ଆଜ୍ଞାର ଗୀତ ମୁଇଁ ଗାଇ ଦଉଛେଁ।
ସାର୍।
ଏ ବାବୁ ନନି କୁନା କୁନି ଆଏବ ଆଏବ ସ୍କୁଲ କେ ପାଠ ପଢ଼ି। ଏ ବାବୁ ନନି କୁନା କୁନି ଆଏବ ଆଏବ ସ୍କୁଲ କେ ପାଠ ପଢ଼ି। ବୁଆର କଥା ମାନିଥିବ ଗୁରୁର କଥା, ବୁଆର କଥା ମାର କଥା ମାନିଥିବ ଗୁରୁର କଥା। ନୀତି କର ପାଠର ଚିତା ତମର ଜ୍ଞାନ ଯିବା ବଢ଼ି। ଏ ବାବୁ ନନି କୁନା କୁନି ଆଏବ ଆଏବ ସ୍କୁଲ କେ ପାଠ ପଢ଼ି। ଏ ବାବୁ ନନି କୁନା କୁନି ଆଏବ ଆଏବ ସ୍କୁଲ କେ ପାଠ ପଢ଼ି।
ଶିକ୍ଷା କେ ନେଇକରି ଯେନ୍ ଆମର ପାଠୁଆ ଭାଇମାନଙ୍କର ଲାଗି ଗୋଟେ ସଚେତନ ଗୀତଟା ଶୁଣେଇଲେ, ତ ବହୁତ ଖୁସି ଲାଗଲା। ଆଉ ଗୋଟେ କଥା, ଆପଣ ପୌରାଣିକ ନାଟ ବି କରିଛନ୍ତି ଆପଣ?
ପୌରାଣିକ କାଦମ୍ବରୀ ହରଣ କରିଛେ ଆଜ୍ଞା।
ଆଜ୍ଞା, ସେନେ କେନ୍ ଅଭିନୟ କରିଥିଲେ?
ସେନେ ଫାଷ୍ଟ ଦାସୀ କଲି, ତାପରେ ହିରୋ କଲି।
ଆଜ୍ଞା, ଦାସୀ।
ଯେନ୍ଟାକି ନାଗାର୍ଜୁନ ପାଟ ବୋଲବାଟା।
ଆଜ୍ଞା, ନାଗାର୍ଜୁନ ନାଇଁ କି?
ହଏ।
ଆଚ୍ଛା, ଆପଣ ସତ୍ୟବାନ ସାବିତ୍ରୀରେ ବି?
ସତ୍ୟବାନ ସାବିତ୍ରୀରେ ମୁଇଁ ତ ନାଇଁ କଲାର ଆଜ୍ଞା। ଖାଲି ପୌରାଣିକ ନାଟ ବେଲେ କାଦମ୍ବରୀ ହରଣ ଗୋଟେ କରିଛେ।
ଆଜ୍ଞା, ତ ଏ କଥା ଏଇଟା ତ ଗଲା ଆଜ୍ଞା, ମାନେ ପୌରାଣିକ ନାଟକର ମାଧ୍ୟମରେ।
ଆଜ୍ଞା।
ଏବେ ବର୍ତ୍ତମାନ ଆଧୁନିକ ନାଟଟା ପ୍ରତ୍ୟେକ ଗାଁ ଗଣ୍ଡା ସହରାଞ୍ଚଳରେ ସେ ନାଟଟା ବହୁତ ତୋଡ଼ରେ ଚାଲିଛେ।
ଆଜ୍ଞା।
ତ ସେ ନାଟରେ କାଣା ଅଭିନୟ କରବା ଲାଗି ଆପଣ ସୁଯୋଗ ମିଲିଛନ୍ କି ନାଇଁ?
ମିଲିଛେ ଆଜ୍ଞା। ତ ବିଗତ ହଁ, ଅଭିନୟ କରିଛେ, ରାଜା ରୋଲରେ କରିଛେ।
ଅଭିନୟ କରିଛନ୍ତି?
ତ ବିଗତ କିଛି ଦିନ ଗଲା ପରେ।
ରାଜପୁର ମା ପରଦେଶୀ ନାଟ୍ୟ କଳା ଅନୁଷ୍ଠାନ ମୋତେ ଡାକଲେ। ଆଉ ରାଜା ରୋଲ୍ କରିବେ ବୋଲିକରି କହିଲେ, ତ ମୁଇଁ ସେଥିରେ ରାଜି ହେଲି। ଆଉ ସେ ରାଜା ରୋଲ୍ କଲି। ସେନେ 2 ବର୍ଷ ଖଣ୍ଡେ ଥିଲି ଆଜ୍ଞା।
ଆଜ୍ଞା ସାର୍।
ତ 2 ବର୍ଷ 2.5 ବର୍ଷ ବୋଲବା କଥା। ତ ସେନେ ବହୁତ ସୁନ୍ଦର ଭାବରେ ନାଟ ଚାଲିଲା, ବୁଝିଲେ କି?
ଆପଣ ସେ ନାଟର ନାଁ ଟିକେ କୁହନ୍ ଆଜ୍ଞା।
ସେ ନାଟ ହଉଛେ ତୁଳସୀ ବଣରେ ଚନ୍ଦନ ବାସ, ଭଲ ପାଇ ମୁଁ ଭୁଲ କଲି।
କେନ୍ ଆଜ୍ଞାଙ୍କର ଲେଖା ଆଜ୍ଞା?
ଏଇଟା ଗୁରୁ ଆମର ଅଶ୍ୱିନ ସାଗର ଆଜ୍ଞା।
ଆଜ୍ଞା ଆଜ୍ଞା।
ତାଙ୍କର ନାଟରେ ରାଜା ରୋଲ୍ କରୁଥିଲି ମୁଇଁ।
ବହୁତ ସୁନ୍ଦର ଆଜ୍ଞା। ସେ ଆଜ୍ଞା ନମସ୍କାର, ସେ ଗୁରୁକେ, ଅଶ୍ୱିନ ସାଗର ଆଜ୍ଞା। ଆଉ ସେ ନାଟଟା କେତେ ଦିନ ଖଣ୍ଡେ ଚାଲିଲା?
ସେ ନାଟ ଆଗ ଚାଲିଥିଲା ସେଟା 2 ବର୍ଷ ଖଣ୍ଡେ। ମୁଇଁ ସେନେ 2.5 ବର୍ଷ ଖଣ୍ଡେ କଲି।
ଆଜ୍ଞା ଆଜ୍ଞା, ବହୁତ ବଢ଼ିଆ। 5 ବର୍ଷ ଖଣ୍ଡେ ପାଖାପାଖି ଚାଲିଛେ।
ହଁ।
ତ ଗୋଟେ କଥା ଆଜ୍ଞା, ଆଚ୍ଛା, ଆଗେ ଆପଣ ପୌରାଣିକ ନାଟ କରୁଥିଲେ।
ଆଜ୍ଞା।
ଆପଣ ଭୂମିରେ ନାଚୁଥିଲେ। ଏବଂ ମାନେ ଯେନ୍ ଆଧୁନିକ ନାଟ ତ ଆପଣ ଜାଣିଛନ୍, ମାନେ ଯେନ୍ଟାକି ରଙ୍ଗୀନ ମାଧ୍ୟମରେ, ଲାଇଟିଂ, ସାଉଣ୍ଡ, ଯେନ୍ଟାକି ମ୍ୟୁଜିକ୍, ଏନ୍ତା ଗୋଟେ ରଙ୍ଗୀନ ମାଧ୍ୟମ ହେଲା।
ରଙ୍ଗୀନ।
ତ ଏବେ ଖୁସି ଲାଗୁଥିଲେ ନା ଆଉ ଆଗକେ ନାଟ କରୁଥିଲେ ଆଗେ ଖୁସି?
ଏବେ ବହୁତ ଖୁସି ଆଜ୍ଞା। ଆମେ ଯେନ୍ ତଲେ ନାଚୁଥିଲୁ, ତଲେ ନାଚିକରି ଷ୍ଟେଜ୍କେ ଆସିଲା ପରେ ଆମକେ ଏନ୍ତା ଲାଗ୍ସି, ଷ୍ଟେଜ୍କେ ଚଗଲା ବେଲେ ଛାତି କୁଲା ଏଡ଼କି ଆଜ୍ଞା। ଆରେ ସେନେ ଅଭିନୟ କରବାଟା ଷ୍ଟେଜ୍ରେ ଏତେ ସରଦା ଯେ ଆଜ୍ଞା କହିଲେ ବି ନି ସରେ।
ଆଜ୍ଞା ଆଜ୍ଞା।
ବୁଝିଲେ କି ନି? ସେଥିର୍ ଲାଗି ବହୁତ ଖୁସି ଆମେ ଆଜ୍ଞା।
ଆଉ କେନ୍ କେନ୍ ଉଦ୍ଦେଶ୍ୟକୁ ନେଇକରି ଆପଣ ଖୁସି ହଉଛନ୍ତି?
ଦେଖନ୍, ଆଘ ତଲେ ଆମେ ଖୁଟା ଗାଡ଼ି କରି ନାଟ କରୁଁ, ଗ୍ୟାସ୍ ଜଲି କରି କରୁଁ। ସେତ୍କି ବେଲକେ ଲାଇଟ୍ର ବି ବ୍ୟବସ୍ଥା ନାଇଁ ଥାଇ।
ନାଇଁ ଥାଇ।
ଏବେ ଷ୍ଟେଜ୍ ହେଇଗଲା। ଆଗଲି ତଲେ ନାଚଲା ବେଲେ ବର୍ଷା ହେଇକରି ପେନ୍ ଖଲ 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 ବହିଗଲେ ନାଟ ଠପ୍ ହେଇଯାଏ। ଗ୍ୟାସ୍ ବି ଲିଭିଯାଏ। ତ ଏବେ ଷ୍ଟେଜ୍ରେ ନାନା ପ୍ରକାର ଲାଇଟ୍ ଜଲୁଛେ, ନାନା ପ୍ରକାର ଡେକୋରେସନ୍। ଷ୍ଟେଜ୍ରେ ଯେତେ ବର୍ଷା ହଉ ଆଜ୍ଞା, ଷ୍ଟେଜ୍ ଭିତରେ ଥିଲା ବେଲେ ବାଦ୍ୟକେ ବି ଧୋକା ନାଇଁ କି ପିଲାକେ ବି ଧୋକା ନାଇଁ।
ରାଇଟ୍ ରାଇଟ୍
ବର୍ଷା ଛାଡ଼ିଗଲା, ନାଟ ଆରମ୍ଭ ହେଲା। ତ ଏବେ ବହୁତ ଖୁସି ଆଜ୍ଞା।
ଖୁସି ଆଜ୍ଞା। ଏବଂ ଆଧୁନିକ ଢଙ୍ଗ ହୋଇପାସେ, ସବୁ ଆଧୁନିକ ହଉଛେ, ମ୍ୟୁଜିକ୍ ବି ବାଜା ବାଲା ବି ଉପରେ ରହୁଛନ୍। ଆପଣ ଅଭିନୟ କରୁଛନ୍ ବି ଉପରେ, କିନ୍ତୁ ଉପରେ ଜରି ଗୋଟେ ଦେଇଦେଲେ ବି ଷ୍ଟେଜ୍ ବି ନାଇଁ ଭିଜବା।
ନାଇଁ ଭିଜବା।
ଆଉ ସେ ନାଟଟା ଯେତେବେଳେ 4 ବାଜି ଥିଲେ କି 3 ବଜାରେ ହଉ, କିଛି ସିନ୍ ଗୋଟେ ବି ବାହାରି ପାରୁଛେ। ତ ଗୋଟେ କଥା, ସେନର ଗୀତ ପଦେ ରାଜା ଅଭିନୟ କଲା ଗୀତ ଟିକେ ଶୁଣେଇଦେ ନାଇଁ?
ହଁ ଆଜ୍ଞା। ଫାଷ୍ଟ ଏଣ୍ଟ୍ରି ଗୀତଟା ଗାଇ ଦଉଛେଁ।
ଆଜ୍ଞା ସାର୍।
ରାଜପୁର ନାଟର। ସଧୀରେ ବିହରେ ରାଜମାର୍ଗେ ମନ୍ତ୍ରୀ ଘେନି, ନୃସିଂହଗଡ଼ର ସେ ରାଜନ ମନ୍ତ୍ରୀ ଘେନି। ମହାମନ୍ତ୍ରୀ। ସଧୀରେ ବିହରେ ରାଜମାର୍ଗେ ମନ୍ତ୍ରୀ ଘେନି, ନୃସିଂହଗଡ଼ର ସେ ରାଜନ ମନ୍ତ୍ରୀ ଘେନି। ସତ୍ୟ ଧର୍ମ ନ୍ୟାୟ ପଥେ ସର୍ବେ ପ୍ରଜାଙ୍କର ହିତେ, ସତ୍ୟ ଧର୍ମ ନ୍ୟାୟ ପଥେ ସର୍ବେ ପ୍ରଜାଙ୍କର ହିତେ, ପୁତ୍ର ସମ ପାଳି ପ୍ରଜା ମନକୁ ଜାଣି, ସଧୀରେ ବିହରେ ରାଜମାର୍ଗେ ମନ୍ତ୍ରୀ ଘେନି, ମନ୍ତ୍ରୀ ଘେନି।
ବହୁତ ଧନ୍ୟବାଦ ଆଜ୍ଞା। ଆଧୁନିକ ନାଟର ଏ ଗୀତଟି ଆମର ଦର୍ଶକ ବନ୍ଧୁ ଶୁଣିଦେଲେ ବହୁତ ଖୁସି ଲାଗିଲା ଆଜ୍ଞା। ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣଙ୍କ ଯେନ୍ କଳା ପ୍ରତି ଏତେ ଆଗ୍ରହ ଅଛେ, ଏତେ ଇଚ୍ଛା ଅଛେ, ଆଉ କେନ୍ କେନ୍ ଜାଗାରେ ନାଟଟା ଆପଣ ଅଭିନୟ କରିବା ଲାଗି ସୁଯୋଗ ମିଳିଛି ଆପଣଙ୍କୁ?
ହଁ, ମୋତେ ଏଇ ବର୍ଷ ଆମର ନାଟ ଯେତେବେଳେ ବନ୍ଦ ହେଇଗଲା, ବନ୍ଦ ହେଲା ପରେ ମୁଇଁ ବେକାର ଏକା ଥିଲି। ତାପରେ ଝିତ୍ରି ଢୋଡ଼ା ମ୍ୟାନେଜର ମୋତେ ଫୋନ୍ କଲେ। ଫୋନ୍ କଲେ ଯେ ଲକ୍ଷ୍ମୀ ପୂଜା ପ୍ରୋଗ୍ରାମ୍ କେତେଟା ଅଛେ, କରିପାରବେ କେଁ ବେଲାକେ କରବି ଆଜ୍ଞା ବୋଲି। ତ ସେନେ ମୋତେ ଡାକଲେ, ସେନେ ଗଲି ଆର୍ ସେନେ ପ୍ରୋଗ୍ରାମ୍ କଲି ଆଜ୍ଞା।
ଆଜ୍ଞା, ସେ ନାଟ ଆଜ୍ଞା ଓଡ଼ିଆ ମାନେ ଆଧୁନିକ ଥିଲା?
ଆଧୁନିକ ନାଟ ଆଜ୍ଞା।
ଆଜ୍ଞା ଆଜ୍ଞା।
କାଳ୍ପନିକ ନାଟଟା। ହଁ, ବହୁତ ବଢ଼ିଆ ସେଟା, ଭୋଇ ଆଜ୍ଞାର ପୁରାଣ।
ଆଜ୍ଞା ଆଜ୍ଞା, ଖୁସିରାମ ଭୋଇ ଆଜ୍ଞା।
ହଁ, ଖୁସିରାମ ଭୋଇ ଆଜ୍ଞା।
ନମସ୍କାର। ବଢ଼ିଆ ପୁରାଣ ଲେଖସନ୍।
ହଁ, ବଢ଼ିଆ ପୁରାଣ ଲେଖସନ୍, ଗୀତ ବି ତାଙ୍କର ବହୁତ ବଢ଼ିଆ।
ବଢ଼ିଆ ଆଜ୍ଞା।
ଭଲ ଲାଗଲା।
ଆଜ୍ଞା ଆଜ୍ଞା।
ସେନେ ମୁଇଁ ଲକ୍ଷ୍ମୀ ପୂଜାରେ ଏଇ ବର୍ଷ କଲି।
ଆଜ୍ଞା, ତ ସେ ଗୀତ ଗୋଟେ ହେନ୍ତାଲେ ଆପଣ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇ ଦିଅନ୍। ଆମ ଝିତ୍ରି ଢୋଡ଼ା ନାଟକରେ ଯେନ୍ ଆପଣ ଅଭିନୟ କରିଛନ୍ତି, ଯାହା ହଉ ଦୁଇ ଷ୍ଟେଜ୍ କି ଚାରି ଷ୍ଟେଜ୍ ବି ଆମର କଳାହାଣ୍ଡିର ଗୋଟେ କଳାକାର ହେଇକରି ଯେନ୍ ନୂଆପଡ଼ା ଅଞ୍ଚଳରେ ଆପଣ ଅଭିନୟ କରଲେ ଟିକେ ସୁଯୋଗ ମିଳିଥିଲା। ସେନର ଗୀତ ଦୁଇ ପଦ ଆମ ଦର୍ଶକ ଶୁଣେଇ ଦିଅନ୍।
ଠିକ୍ ଅଛି ଆଜ୍ଞା।
ଆଜ୍ଞା।
ସଭାକୁ ଦର୍ଶନ କଳିଙ୍ଗ ରାଜନ, ସ୍ୱାଗତ ଜଣାଇ ଧୀରେ ସଭାକୁ ଦର୍ଶନ କଳିଙ୍ଗ ରାଜନ ସ୍ୱାଗତ ଜଣାଇ ଧୀରେ। ସେ ରାଜମାର୍ଗରେ କରନ୍ତି ଗମନ, ସେ ରାଜମାର୍ଗରେ କରନ୍ତି ଗମନ ମହାମନ୍ତ୍ରୀ ସଙ୍ଗତରେ, ମହାମନ୍ତ୍ରୀ ସଙ୍ଗତରେ। ସଭାକୁ ଦର୍ଶନ କଳିଙ୍ଗ ରାଜନ ସ୍ୱାଗତ ଜଣାଇ ଧୀରେ, ସ୍ୱାଗତ ଜଣାଇ ଧୀରେ।
ବହୁତ ସୁନ୍ଦର ଆଜ୍ଞା, ବହୁତ ଧନ୍ୟବାଦ। ତ ଗୋଟେ କଥା, ଆପଣ ତ ଆଧୁନିକରେ ବି କରିଛନ୍, ପୌରାଣିକ ନାଟକରେ ବି ଅଭିନୟ କରିଛନ୍।
ଆଜ୍ଞା।
ପୌରାଣିକ ନାଟକର ରାଜାଟା ଟିକେ ଅବସ୍ଥା ନେଇ ହୁଏ ଆଜ୍ଞା। ମାତ୍ର ଆଧୁନିକ ନାଟକର ରାଜାଟା ମାଡ଼ ପିଠି କରି ଗାଲି ଗଣ୍ଡଗୋଳ କରୁଛନ୍।
ହଏ, ଏନେ ମାଡ଼ ଖାବାକେ ପଡ଼୍ସି ଆଜ୍ଞା, କାନ୍ଦବାକେ ବି ପଡ଼୍ସି, ହସ୍ବାକେ ବି ପଡ଼୍ସି।
ଆଜ୍ଞା, ଆଧୁନିକର।
ଆଧୁନିକର।
ପୌରାଣିକର?
ପୌରାଣିକରେ ଆଜ୍ଞା ଯେନ୍ଟା ଅଛେ ସେଟା କହେବାଟା, ସେଟା ଆର୍ ଏ ବାଟ କି ସେ ବାଟ ନେଇ ଯାଏ ନା।
ଆଜ୍ଞା।
ପୌରାଣିକଟା ଯେନ୍ତା ପୁରାଣରେ ଅଛେ ସେନ୍ତା ଲାଇନ୍ରେ ଏକା ଯିବା, ଆଧୁନିକରେ ଯେନ୍ତା ଖେଦିଲେ ହେନ୍ତା ଯିବା ଆଜ୍ଞା।
ଆଜ୍ଞା, ରାଇଟ୍। ଆଚ୍ଛା, ଆପଣ ଆମର ତ ଚାରିଟା ଗଡ଼ ଅଛେ ଛତିଶଗଡ଼, ମାନେ ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, ଏନ୍ତା ଅଛି। କେନ୍ କେନ୍ ଜାଗାରେ ପ୍ରୋଗ୍ରାମ୍ କରିଛନ୍ ଆପଣ, ସୁଯୋଗ ମିଳିছে?
ଆମେ ରାମପୁରରେ କରିଛୁ ଆଜ୍ଞା। ବହୁତ ଲମ୍ବା ପ୍ରୋଗ୍ରାମ। ଇଆଡ଼େ ନବରଙ୍ଗପୁର ଜିଲ୍ଲା ଝରିଗାଁ, ଚାନ୍ଦାହାଣ୍ଡି ଇଆଡ଼େ କରିଛୁଁ। ଇଆଡ଼େ ଭବାନୀପାଟଣା, କେସିଙ୍ଗା ଇଆଡ଼େ କରିଛୁଁ। ତାପରେ ରାୟଗଡ଼ା ଜିଲ୍ଲା କାଶୀପୁର ଆଡ଼େ ବି କରିଛୁଁ। ହଁ, ତାପରେ ଆମର ଲାଞ୍ଜିଗଡ଼ ବ୍ଲକରେ ବି କରିଛୁଁ।
ଆଉ କେତେ ଜାଗାରେ ଆପଣଙ୍କର କହିବା ମତରେ କେତେ ଜାଗାରେ ଅଛି, କିନ୍ତୁ ରାଜା ଟିକେ ବାହାର କରଲେ ରାଜା ନେଇ ଆନ ଆମକେ ହିରୋ ହିରୋଇନ୍ ଆଉ ସେ ସଖୀ ଏଇଟା ପସନ୍ଦ।
ବହୁତ ଜାଗାରେ କରିଛୁ। ହଁ, ତା କହେସନ୍ ଆଜ୍ଞା।
କେନ୍ କେନ୍ ଜାଗା ଅଞ୍ଚଳରେ?
ତ ଏଇଟା ରାମପୁରର କୋଷାବରା ବୋଲିକରି ଗୋଟେ ଗାଁ ଥିଲା। ସେ ଗାଁରେ ଆମେ ପହଞ୍ଚିଲୁ 7:30ରେ ଖଣ୍ଡେ। ତ ସେନେ ତାଙ୍କର କମିଟିର ପିଲାମାନେ ବେଲେ ରାଜା ଆଉ ଇନେ ନି ବାହାର କରନ୍ ନା, ରାଜା ନି ଦେଖୁଁ ଆମେ ବୋଲିକରି କହେଲାକେ ମୋତେ ଏକା ସେ କହିଲେ। ଜଣେ ଥିଲେ ସୁଶାନ୍ତ ଦାସ ବୋଲିକରି ଗୋଟେ ଯୁବକ ପିଲା ଗୋଟେ ଥିଲେ। ତାପରେ ମୁଇଁ ବୋଇଲି, ସେ ମୋତେ ମ୍ୟାନେଜର ବୋଲିକରି କହିଲେ, ମୋତେ ରାଜା ବୋଲିକରି ନାଇଁ ଜାନନ୍। ତ ନାଇଁ, ରାଜା ନେଇ ବାହାର କରନା ବୋଲିକି କହିଲା ପରେ, ନାଇଁ କାଁ ଯେ ନି ବାହାରବା, ରାଜା ଭଲ୍ ନି କଲା ବେଲେ ପଇସା ନି ଦେବ ଭାଇ ବୋଲିକି ତାର୍ ସଙ୍ଗେ ମୁଇଁ ଯୁକ୍ତି କଲି। ତାପରେ ସେନେ ଗୋଟେ ଆମର ଦାସୀ କରବାର୍ ଲୋକ ଗୋଟେ ଥିଲେ ମାଧୁରୀ ବୋଲିକରି, ତାଙ୍କର ଭାଇ କି ଭଉଣୀ ସେଟା ଦାସୀ କରସନ୍ ସେ। ତ ସେ କହିଲେ ଯେ ରାଜା ଭଲଟା ଭାଇ କରନ୍, କିଛି ଅସୁବିଧା ନି ହେଲା ବେଲେ ତାପରେ ହଁ କଲେ। ଗୋଟେ ପାର ଦେଖମୁ ଏନ୍ତା ହେଲେ, ତାପରେ ନେକ୍ସଟ ଥର ଆଉ ଏଣ୍ଟ୍ରି ନି କରବେ ନା ବୋଲିକରି କହିଲା ପରେ ଠିକ୍ ଅଛେ ବେଲି। ତାପରେ ମୁଇଁ ସେ ଲୋକ କହିଲି, ତ ଏଇଟା ଦେବୀ ଯାତ୍ରା ଚାଲିଛେ, ତ ଏଇଟା ଯେନ୍ ଖନ୍ଦା ଚଲା ଚାଲିଛେ ଯେ କେନ୍ ଦେବୀର ଖନ୍ଦା ଚଲା ଚାଲିଛେ? ସେ ବେଲେ ଯେ ଅଗ୍ନି ଭୈରବର। ଅଗ୍ନି ଭୈରବ, ଅଗ୍ନି ଭୈରବ ତ ଆମର ଘରେ ବି ଅଛି, ଆମେ ବି ଖନ୍ଦା ଦେସୁଁ ବୋଲିକରି କହିଲା ପରେ ସେ ଅଗ୍ନି ଭୈରବର ସ୍ତୁତି କରିକରି ଗୋଟେ ଶ୍ଲୋକ କଲି। ଶ୍ଲୋକ କରିକରି ମଞ୍ଚକେ ପରିଚାଳନା କରୁଥିଲେ, ସେମାନକେ ବି ସ୍ୱାଗତ ସମ୍ବର୍ଦ୍ଧନା ଦେଇକରି ମୁଇଁ ମୋର ଗୀତଟା ଆରମ୍ଭ କଲି। ତାପରେ ଏଣ୍ଟ୍ରି ସରିଲା ପରେ ଆସିଲା ପରେ ସେ ଲୋକଟା, ମୋର ଭୁଲ ହେଇଗଲା ଆଜ୍ଞା, କ୍ଷମା କରେ ବୋଲିକରି ସେ ଲୋକ କହିଲେ।
କ୍ଷମା ମାଗିଲେ।
କ୍ଷମା ମାଗିଲେ। ହେନ୍ତା ହେସି ଭାଇ।
ଆଜ୍ଞା।
କେବେ ଏଇ ଘଟଣା ଘଟସି, ଆମେ ବି ନାଟ ଆଗଲିରୁ କରିଛୁଁ, ଆମର ଗାଁନେ ବି କରି ଆସିଛନ୍। ଏନ୍ତା ଅବହେଳା ଟିକେ ହେଲେ ଲୋକ କହେସନ୍ ନା, ସେଥିରେ ଆମେ ଖରାପ ନାଇଁ। ସେ ଲାଗେ ସେ ଲୋକ ଆମକେ ଏତେ ସମ୍ମାନିତ କଲେ। ଆସବା ପତେ ଦିନର 10ଟା ପତେ ବି ସମ୍ମାନିତ କଲେ ଆମକେ।
ସାର୍।
ଖାନା ପିନା ଲଗୁନ ଆରମ୍ଭ କରିକରି ମୁଇଁ କଥା କହିଦେଲି ବୋଲିକରି ସେ ଲୋକ ବହୁତ ଆମକେ ମାନଲେ। ଆର୍ ସେନେ ପ୍ରୋଗ୍ରାମ କରିକରି ବହୁତ ସୁନ୍ଦର କରିକରି ଆସିଲୁ।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା, ବହୁତ ଖୁସିର କଥା। ଆପଣ ସହିତ ଆସିଲୁ, ଆପଣ ସହିତ ମିଶିଲୁ। ଆଉ ଆପଣ ଏଇ ନାଟ ବ୍ୟତୀତ କାଣା କରସନ୍, ପର୍ସନାଲିଟି ଆପଣଙ୍କ?
ପର୍ସନାଲିଟି ବେଲେ ମୋର ଆଜ୍ଞା କପଡ଼ା ଦୋକାନ।
ଆଜ୍ଞା, କେନେ ଦେଇଛନ୍?
ଗାଁରେ ଏକା।
ମାନେ କନା ଗାଁରେ ଏକା?
କନା ଗାଁରେ ଏକା।
ଆଜ୍ଞା।
ହଏ।
କାଣା କପଡ଼ା ଦୋକାନ?
ମୋର ଜୀବିକା ହଉଛେ କପଡ଼ା ଦୋକାନ। ମୁଇଁ ଆଗ ବଜାର କରୁଥିଲି। ବଜାର କଲା ପରେ ଟିକେ ଏଜ୍ ହେଇଗଲା ପରେ ମୁଇଁ ଘରେ ବସିକରି ଯେନ୍ଟା
ପୁଅ ଏଇଟା ସମସ୍ତଙ୍କ ବିକସନ୍?
ପୁଅ ଦୁଇଟା ମୋର। ଗୋଟେ ପୁଅ ଫାର୍ମାସି କରିଛନ୍, ଆଉ ଗୋଟେ ପୁଅ ବିଡ଼ି କରିଛନ୍।
ସାର୍, ତ ଗୋଟେ
ବଡ଼ଟା ପୁଅକେ ମୁଇଁ ବାହା କରିଦେଲି ନା।
ମ୍ୟାରେଜ୍ କରିଦେଲି।
ହଁ, ଝିଅ ଗୋଟେ ବି, ନାତୁଣୀ ଗୋଟେ ବି ହେଇ ସାରିଲା ନା।
ଆଜ୍ଞା। ଆପଣ ଏବେ ବର୍ତ୍ତମାନ କେନେ ନାଟ କରବା ଲାଗି, ଅଭିନୟ କରବା ଲାଗି ଆପଣଙ୍କର ମନ ଭିତରେ ଆଶା ଅଛେ ନା?
ଅଛି ଆଜ୍ଞା।
କାଣା ନେଇ କରେ ନା ବୋଲିକରି ବିଷୟରେ କହୁଛନ୍।
ଅଛି ଆଜ୍ଞା। ତ ଗୋଟେ ଚାଲିଛେ, ଆୟୋଜନ ଚାଲିଛେ।
ଆଜ୍ଞା, ଏଟା କେନ୍ ଜାଗାରେ ଆଜ୍ଞା?
ଏଇନା ଯଦି କନାଗାଁରେ ଏକା।
ଆଜ୍ଞା।
କନାଗାଁରେ ଏକା କଳାକାର ଭାଇମାନକେ ସବୁ ଜଣାଶୁଣା କରେଇଛେ। ଆରୁ ଇନେ କନାଗାଁରେ ଏକା କରମୁ। ଯଦି ଭଲ୍ ଚାଲିଲା ମା ସରସ୍ୱତୀଙ୍କର ଦୟାରୁ, ବେଲେ ଆପଣମାନେ ନିଶ୍ଚିତ ଭାବରେ ୟୁଟ୍ୟୁବ୍ ମାଧ୍ୟମରେ ଦେଖିପାରିବେ।
ନିହାତି ସାର୍। ତ ଚାଲିଛେ ଯେନ୍ଟାକି ନାଟଟା ଯେନ୍ ଦିନ ମଞ୍ଚସ୍ଥ କରବା।
ବୁଝିଲେ କି? ହଁ, ଆୟୋଜନ ଚାଲିଛେ, ଯେନ୍ ଦିନ ମଞ୍ଚସ୍ଥ କର୍ମୁ ଆପଣମାନେ ସବୁ ଜାଣିବେ।
ସାର୍, ତ ବହୁତ ଖୁସି ଲାଗଲା ଆଜ୍ଞା ଆପଣଙ୍କ ସହିତ ମିଶିଲୁ। ଯାହା ହଉ, ଆପଣ କଳାକାରୀ ଟାଇମ୍ରେ କଳା କରୁଛନ୍ ଆଉ କଳାକାରିତା ମାନେ ଅଫ୍ ଟାଇମ୍ରେ ଆପଣଙ୍କର କପଡ଼ା ଦୋକାନରେ ବିଜନେସ୍ ଚାଲିଛେ।
କପଡ଼ା ଦୋକାନ। ଆଜ୍ଞା।
ତ ବହୁତ ଖୁସି ଲାଗଲା ଆଜ୍ଞା, ଆପଣ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣଙ୍କର ଯେନ୍ ବହୁମୂଲ୍ୟ ମତାମତ ଦେଲେ, ଆପଣଙ୍କର ସାକ୍ଷାତକାର କିଛି ଦେଲେ, ସେଥିଲାଗି ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍। ତ ନମସ୍କାର ଆଜ୍ଞା।
ନମସ୍କାର।